ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ।
ଆଜ୍ଞା, ମୋର୍ ଘର ହଉଛେ ବୁଢ଼ୀବାହାଲ। ଆଜି ସାର୍ ଲାଗି ଆଜ୍ଞା, ସାର୍ର ସମସ୍ୟା ଏନ୍ତା ଅଛେ, ଆମେ ବହୁତ ଥର ତମେ ଇ ସାର୍ ଲାଗି ତମେ ଇ ପ୍ୟାକ୍ସରେ ଆସିକରି ତମେ ଲଢ଼ା କିଲା ବହୁତ ଥର କରିଛୁଁ। ସେ ଆଗର ଥର ବି 300 ପ୍ୟାକେଟ୍ ଦେଲା, ଇଏ ତାଲା ତୁଲି ଦେଇଥିନୁ ବି ସାର୍ ପ୍ୟାକେଟ୍ ପ୍ୟାକେଟ୍ ଗଲା ଆଜ୍ଞା, ଅତକା ନେଇ ଆମେ ସେ ସାର୍ ପ୍ୟାକେଟ୍ ବି ନେଇ ପାଇପାରବା। ଇନ ଚାଷୀ ତମେ ଯେତେ ହଇରାଣ ହେଲେ ବି, ତମେ ଯେତେ ଲଢ଼ା କିଲା କଲେ ବି କିଛି କାମ ନାଇଁ ଆଜ୍ଞା। ଚାଷୀକେ ତମେ କାଣା ହଉଛେ, ଆଜି ଆଧାର ସିଷ୍ଟମ୍ରେ ଯିବେ, କାଲକେ ଲାଇନ୍ରେ ଯିବେ, କାଲକେ ଲାଇନ୍ରେ ଗଲେ ଆଜ ଆଧାର ସିଷ୍ଟମ୍ରେ, କାଲକେ ପାର୍ଚାରେ ଯାଉଛନ୍। ଇ ପାର୍ଚା ଆଧାର ଲାଇନ୍ ଏଇଟା ଆପଣ ତମେ ହିସାବ କରୁନ୍ ଆଜ୍ଞା। ବର୍ତ୍ତମାନ ଆପଣ ବି ଆସିକରି ଇନକ୍ୱାରି କରୁନ୍, ବେଶୀ ସେ ବେଶୀ ହେଲେ ତମେ 250ରୁ 300 ଲୋକ ହେବେ ଏଠାନେ ଗଦା ହେଇଛନ୍ ବର୍ତ୍ତମାନ। ସାର୍ ଅଛେ 400 450 ପ୍ୟାକେଟ୍ ଆଜ୍ଞା। ସମକୁ ପ୍ୟାକେଟ୍ ପ୍ୟାକେଟ୍ ଦେଲେ ସବୁ ମନ ସନ୍ତୋଷ ହେଇକରି ପଲାବେ କି ନି? କିନ୍ତୁ ସେ ଯେନ୍ ସାର୍ 350 ପ୍ୟାକେଟ୍ ଯେନ୍ ଯିବା ଇହାଦେ ବର୍ତ୍ତମାନ 300 150 ପ୍ୟାକେଟ୍ ସାର୍ ରହିଲା କି ନି? ଚାଷୀ ଯେତେବେଲେ ତମେ ଟିକେ ଲଢ଼ା କିଲା କଲେ ନିକେ ଲକ୍ କରିଦେଉଛନ୍ ଫେରାଲ, ଆର୍ ତମେ ନେନ ଚାଷୀର ତମେ ଆମର ମହତ୍ଵ କିଛି ନି ରଖବାର ଆଜ୍ଞା। ମାନେ ସାର ଅଭାବ ବୋଲେ ତ ଗଭର୍ଣ୍ଣମେଣ୍ଟ ତ ସାର ଅଭାବ କରିଛେ ଆଜ୍ଞା। ଆମର ତମେ ଡବଲ ଯେନ୍ କହୁଥିଲେ ଆଜ୍ଞା, ନାନୋ ୟୁରିଆ, ଠିକ୍ ହେ, ନାନୋ ୟୁରିଆ ବ୍ୟବହାର କରବା ଲାଗି ଆମେ ରେଡ଼ି ଅଛୁ। ଶୁଣୁ, ନାନୋ ୟୁରିଆ ରେଡ଼ି ଏଇଟା କରବାର୍ ଲାଗି ଆମେ ରେଡ଼ି ଅଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କାହିଁ ତମେ 50% ସାର ଦେବାର, 50% କେନ୍ ଲୋକକେ ତମେ ଶାଢ଼ୀ ପିନ୍ଧାବାର, କେନ୍ ଲୋକେ ଏଇଟା ଛାୟା ପିନ୍ଧାବା ଆଜ୍ଞା? ନିକେ ଦେବେ ତ ସମସ୍ତଙ୍କୁ ଗୋଟେ ଜିନିଷ କରୁ, ବନ୍ଦ କରୁ, ନାନୋ ୟୁରିଆ ଦଉ ସବୁ, ଆମେ ନାନୋ ୟୁରିଆ ବ୍ୟବହାର କରିବା ରେ।
କୃଷି ମନ୍ତ୍ରୀ ଅଛନ୍ ଆପଣଙ୍କର ଏରିଆ।
ଏ କୃଷି ମନ୍ତ୍ରୀ କଥା ନି କହୁନା କି ଆମେ ଲାଜ ହଉଛୁ ଆମର କହେମୁ ଆରୁ।
ତ୍ରିପାଠୀ ଆଜ୍ଞା, ମୋର୍ ଗାଁଟା ବୁଢ଼ୀବାହାଲ। କିନ୍ତୁ ମୁଇଁ ଆଜ୍ଞା ସାର୍ର ଲାଗି 3 ଦିନ 4 ଦିନ ଆସିଲା ପରେ ବି ମାନେ ମୋର୍ ଆଧାର କାର୍ଡ଼ ରଖ୍ଲା ପରେ ମୋତେ ଦୁଇଥର ତିନିଥର ଫିରେଇ ଦେଲେନ। ଆଉ ଆଜ୍ ଯେତେବେଲେ ରାତି 2:30 ବଜେରୁ ଆସିକରି ମୁଇଁ ନମ୍ବରରେ ଲଗେଇଛେଁ ଆଧାର, 150 ଲୋକର ଆଧାର ନମ୍ବରରେ ଅଛେ। ଆଉ ସୋସାଇଟି ଭିତରେ 450 ପ୍ୟାକେଟ୍ ସାର୍ ଅଛେ। 450 ପ୍ୟାକେଟ୍ ସାର୍ ଥିଲା ପରେ ବି ଏମାନେ ଆମକେ ହଟହଟା କରୁଛନ୍, ସାର୍ ନେଇ ଦଉଁ ବୋଇଲେ ଆଉ ଲକ୍ କଲେ, ଅଫିସର ଷ୍ଟାଫ୍ ସବୁ ପଲାଲେ। ତାରପରେ ଆମେ ଯେତେବେଲେ ଚାଷୀ ଭାଇମାନେ ଏକତା ହେଇକରି ରୋଡ଼ ବନ୍ଦ କନୁ, ସେତେବେଲେ ପୋଲିସ ଆଜ୍ଞା ଆସିକରି ଫେର୍ ଘାଏ ଏମନକେ ଡକାଡୁକି କରିକରି ଇହାଦେ ଅଫିସ ଖୋଲିଛନ୍ ଆର୍ ସାର୍ ଫେର୍ ଘାଏ ଦେମୁ ବୋଲିକରି ଏମାନେ କହୁଛନ୍। ରାସ୍ତା ରୋକ କରବାର ମୁଖ୍ୟ କାରଣ ଏଇଟା ଆଜ୍ଞା ଯେ ଆମକେ 15 ଦିନ ପରେ ସାର୍ ଯେତେ ପରିମାଣରେ ଦେଲେ ଆମର କିଛି ପ୍ରୋବ୍ଲେମ୍ ନି ହୁଏ ଆଜ୍ଞା, ସମାଧାନ ନେନ। 8 ଦିନ ପରେ ନେଲେ ବି ଆମେ କିଛି ନି କରୁ ଆଜ୍ଞା। ହେଟା ହେଲା ସାର୍ ଆଜ୍ଞା ଚାଷରେ କାମ କରସି, ହେଟା ଚିନି ନୁହେଁ ସେ ଯେ ଆମେ 100 ଗ୍ରାମ ଲେଖା ଚାହାରେ ବନେଇକରି ପିଇମୁ ସକାଲେ।
ମୋ ନାଁ ଦୀନବନ୍ଧୁ ବେହେରା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଖପ୍ରାଖୋଲ।
ସାର୍, ଏଠି ସାରରେ ବିଶୃଙ୍ଖଳା ଦେଖାଯାଉଛି, ତ କେତେ ସାର ଆଇଥିଲା ଏଠୁ ଆଉ କେତେ ଲୋକ ପାଇବାର ପାଇଅଛନ୍ତି?
ଆଗରୁ 495 କ୍ୱିଣ୍ଟାଲ ଆସିଥିଲା, ତାପରେ 12 ତାରିଖ ପାଖାପାଖି 270 କ୍ୱିଣ୍ଟାଲ ଆସିଥିଲା। ତ 270 କ୍ୱିଣ୍ଟାଲରୁ ମାନେ 270 600 ପ୍ୟାକେଟ୍ ପାଖାପାଖି, 600 ପ୍ୟାକେଟ୍ ପାଖାପାଖିରୁ 150 ପ୍ୟାକେଟ୍ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟ୍ ହେଇସାରିଛେ। ବାକି ଯେନ୍ଟା ଅଛେ ମାନେ ଆଜିକାଲି ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବା।
ସାର୍, ଏଠି ସାର କମ୍ ଏବଂ ଚାଷୀ ଅଧିକ ଦେଖାଯାଉଛି, ତ ସାର ନିଅଣ୍ଟ ହେଉଛି କି?
ସାର ନିଅଣ୍ଟ ହେଉଛି ଏନ୍ତା କିଛି ନାଇଁନ। ସାର୍ ଯେନ୍ଟା ମାନେ ଆସିଛେ ସେଟା ଆକ୍ଚୁଆଲି ଅନ୍ୟ ଅପେକ୍ଷା ଟିକେ ଅଲଗା ଆସିଯାଇଛେ, କିନ୍ତୁ ଚାଷୀ ଯେତେ ସାର ଆସିଛେ ସମସ୍ତଙ୍କୁ ଦିଆହେବା। ଚାଷୀ ରିକ୍ୱାରମେଣ୍ଟ, ଆମର ଚାଷୀ ମେଣ୍ଟାଲିଟି ବି ଚେଞ୍ଜ କରବାର ଧୀରେ ଧୀରେ, କାହିଁ ଲାଗି ମାନେ ଆମେ ନାନୋ ୟୁରିଆ ପ୍ରତି ବେଶୀ ଯିବାର ପଡ଼ବା। କିନ୍ତୁ ଚାଷୀମାନେ ସବୁବେଳେ ୟୁରିଆ ସାର ଉପରେ ଡିପେଣ୍ଡ କଲେ ବି ଆମର ଖରାପ ହେ। ଯେହେତୁ ସିଚୁଏସନ୍ ଚେଞ୍ଜ ହଉଛେ, ଆମର ଚାଷ ପଦ୍ଧତିକୁ ବି ଚେଞ୍ଜ କରିବାକୁ ପଡ଼ବା, ନାନୋ ୟୁରିଆ ଟିକେ ବେଶୀଟା କରବା। କିନ୍ତୁ ଆମର ଚାଷୀମାନେ କାଁ ହଉଛନ୍, ନାନୋ ୟୁରିଆ କିଏ ସପୋର୍ଟ ଏକା ନାଇଁ କରବା କି ବିଶ୍ୱାସ ଏକା ନାଇଁ କରବା। ତ ଆମର ମେଣ୍ଟାଲିଟି ଚେଞ୍ଜ କରିବାକୁ ପଡ଼େ, ମାନସିକତା ଚେଞ୍ଜ କରିବାକୁ ପଡ଼ବା। ତ ଏବେ ଯେନ୍ ସାରଟା ମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ସମସ୍ତଙ୍କୁ, ପାଖାପାଖି ଗୋଟେ ଗୋଟେ ବସ୍ତା ସମସ୍ତଙ୍କୁ ଦିଆହେବା, କାରଣ ଏବେ ଲାଷ୍ଟ ଡୋଜ୍ ବହୁତ କମ୍ ଲାଗ୍ବା, ଗୋଟେ ବସ୍ତା ପାଖାପାଖି ଗୋଟେ ଏକର ଉପରେ ପଲେଇଯିବା। ତ ସେଥିର୍ଲାଗି ଇ ବର୍ଷର ଟେମ୍ପୋରାରୀ ସଲ୍ୟୁସନ୍, କିନ୍ତୁ ଆଗାମୀ ଟାଇମ୍ରେ ଆମର ଚାଷୀମାନଙ୍କ ମାନସିକତା ଚେଞ୍ଜ କରିବାକୁ ପଡ଼ବା, ଧୀରେ ଧୀରେ ନାନୋ ୟୁରିଆ, ନାନୋ DAP ଇଆଡ଼କେ ଟିକେ ଅଗ୍ରସର ହେବାର ପଡ଼ବା, ଯେନ୍ ଦ୍ୱାରା କି ତାର ମାନେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା କି ଆଉ ମାନେ ୟୁରିଆ ଉପରେ ବେଶୀ ଡିପେଣ୍ଡ ହେବାର ନି ପଡ଼େ। ମୁଖ୍ୟ କାରଣ ଏପର୍ଯ୍ୟନ୍ତ ନେଇ ଜଣା ପଡ଼ୁଥିଲା। ଚାଷୀମାନେ କହୁଛନ୍ତି ଚାଷ ସର୍ଟେଜ୍ ଅଛି ବୋଲିକିରି, କିନ୍ତୁ ଯେତେ ବି ସାର ମାନେ ଆସିଛେ ଆମେ ସମସ୍ତେ ବାଣ୍ଟି ଦେମୁ। ଆମେ ଉପର ଆମର ଅଧିକାରୀମାନଙ୍କର ସାଙ୍ଗେ କଥା ହେଇଛୁ କି ଆଗାମୀ ଟାଇମ୍ରେ ଯେନ୍ ସାର୍ ଆସବା ସେ ସାରଟା ଯେତେ ଆମେ କଥା ହେଇଛୁ ସାର୍ ସାଙ୍ଗେ ପାଖାପାଖି 300 ଏଇଟାର ଆସବା, ତାର ମେଟ୍ରିକ୍ ଟନ୍ କି ପଠାମୁ ବୋଲିକରି 300 କ୍ୱିଣ୍ଟାଲର ଆମେ ପଠାମୁ ବୋଲି 2 ଦିନ ଭିତରେ 300 ରେକ୍ ଲାଗଲାନ, 300 କ୍ୱିଣ୍ଟାଲଟା ଆସିଯିବା ବୋଲି କହୁଛନ୍। ସେ 300 କ୍ୱିଣ୍ଟାଲ ହେଲା ପାଖାପାଖି ସମସ୍ତେ କଭର ହେଇଯିବେ। ଯେନ୍ ଚାଷୀ ଅସନ୍ତୋଷ ବି ଆଉ ନାଇଁ ହନ୍।